ଛେଣ୍ତିପଦା ଖମାର ଗ୍ରାମ ବରସାହି ମୁଖ୍ୟ ରାସ୍ତାରେ ଜମି ରହିଥିବା ପାଣିକୁ ନିଷ୍କାସନ କଲା ପ୍ରଶାସନ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ବ୍ଲକ ଖମାର ଗ୍ରାମ ବରସାହି ମୁଖ୍ୟ ରାସ୍ତାରେ ଦୀର୍ଘ ଦିନ ହେବ 2 ଫୁଟ ଉଚ୍ଚରେ ପାଣି ଜମି ରହିବା ସହିତ ପ୍ରଚୁର ଦୁର୍ଗନ୍ଧ ହେଉଥିବା ବେଳେ ଖମାର ବରସାହି ଗ୍ରାମର ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ଜଳ ଘେରରେ ରହିବା ସହିତ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ଛେଣ୍ତିପଦା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିବା ସହିତ ଉକ୍ତ ଜମିରେ ଥିବା ଜଳକୁ ନିଷ୍କାସନ କରିଥିଲେ। ସୂଚନାଯୋଗ୍ୟ ଯେ ବରସାହିର ତଳି ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ ପରିବାର ଚାଳ ଘରେ ରହୁଛନ୍ତି। ଚଳିତ ବର୍ଷାରେ ଗ୍ରାମର ବର୍ଷା ପାଣି ସେହି ଚାଳ ଘର ପାଖ ଦେଇ ବିଲମାଳକୁ ଯାଉଥିବାରୁ ଅତ୍ୟଧିକ ବର୍ଷାରେ ପାଣି ଜମି ରହିଥିବା ବେଳେ ଚାଳ ଘର ଭାଙ୍ଗି ଯାଇଥିବା ଆଶଙ୍କା କରି ଉକ୍ତ ଲୋକମାନେ ମୁଖ୍ୟ ରାସ୍ତାରେ ଏକ ଘାଇ ପକାଇ ଦେଇଥିଲେ, ଯାହାଫଳରେ ମୁଖ୍ୟ ରାସ୍ତା ଉପରେ 50 ମିଟର ଲମ୍ବରେ ପ୍ରାୟ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ଜମି ରହିବା ସହିତ ଏକ କୃତ୍ରିମ ହ୍ରଦ ସୃଷ୍ଟି ହୋଇଥିଲା। ପାଣି ନିଷ୍କାସନ ପାଇଁ ସାହି ଲୋକମାନେ ବାରମ୍ବାର ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ଏନେଇ ଗ୍ରାମବାସୀ ଅନୁଗୁଳ ଜିଲ୍ଲାପାଳଙ୍କ ନିକଟରେ ଜମି ରହିଥିବା ପାଣିକୁ ନିଷ୍କାସନ ପାଇଁ ଦାବି କରିଥିଲେ। ତେବେ ଅଭିଯୋଗ ପରେ ଶୁକ୍ରବାର ଛେଣ୍ତିପଦା ତହସିଲଦାର ଡାନିଏଲ ଏକା, ବାଗିଡ଼ିଆ ରାଜସ୍ୱ ନିରୀକ୍ଷକ ଯଜ୍ଞେଶ୍ୱର ସାହୁ, ଖମାର ଗ୍ରାମର ସଭାପତି ନେତ୍ରାନନ୍ଦ ଗଡ଼ନାୟକ, ସମ୍ପାଦକ ହେମନ୍ତ କୁମାର ବିଶ୍ୱାଳ, ବରସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ କୁମାର ଗଡ଼ନାୟକ, ଧର୍ମେନ୍ଦ୍ର ବେହେରାଙ୍କ ସମେତ ବାଗିଡ଼ିଆ ଫାଣ୍ଡି ପୋଲିସ ପହଞ୍ଚି ଜମିଥିବା ଜଳକୁ ନିଷ୍କାସନ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଚାଳ ଘର କରିଥିବା ବ୍ୟକ୍ତିମାନେ ଆସି ବିରୋଧ କରିବା ସହିତ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ତହସିଲଦାର ଦୀର୍ଘ ସମୟ ଧରି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ପାଣି ନିଷ୍କାସନ ହେଉଥିବା ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କୁ ଅନୁରୋଧ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହାପରେ ପ୍ରଶାସନିକ ଅଧିକାରୀ ଓ ଗ୍ରାମ୍ୟ କମିଟି ଉପସ୍ଥିତିରେ ଜମି ରହିଥିବା ପାଣିକୁ ନିଷ୍କାସନ କରାଯାଇଥିଲା।